5Tକୁ ବେଖାତିର, ଅଭିଯୋଗ ରଖିଲେନି ଥାନା ବାବୁ। ଅସୁରକ୍ଷିତ ଭାବେ ବାହାରେ ରାତି କଟାଇଲେ ମହିଳା। ଅଧିକ ଯୌତୁକ ଦାବି କରି ମାନସିକ ଓ ଶାରୀରିକ ନିର୍ଯାତନା। ଗର୍ଭପାତ କରିବାକୁ ବି ବାଧ୍ୟ କରିଥିଲେ।
କହିବେ ଡେଲିଭରି ସରୁ, ତୋର ଘରକୁ ଆଣିବି। ଡେଲିଭରି ଯେମିତି ହେଲା, ତାପରେ ମୁଁ ଘରକୁ ଆଣିବା କଥା କ'ଣ, ଘରକୁ ନ ଆଣିକି ତାଙ୍କର ବାହାଘର ଅଲଗା ଜାଗାରେ ହେଉଛି, ମୁଁ ଶୁଣିବାକୁ ପାଇଲି ବୋଲି ଅଲଗା ଜାଗାରୁ ଶୁଣିବା ତାଙ୍କର ଅଲଗା ଜାଗାରେ ଗୋଟେ ଜାଗାରେ ବାହାଘର ଲୁଚେଇକି କରୁଛନ୍ତି।
କ'ଣ ଶୁଣିବାକୁ ପାଇଲ?
ତେଣୁକରି ମୁଁ ସେଇଟା ଶୁଣିବା ପାଇଁ ପାଇଲି, ଯାହାଫଳରେ କି ମୁଁ ଛୋଟ ଛୁଆକୁ ଧରି, ସିଏ ତ ମୋତେ କଥା ଦେଇଥିଲେ ନେଇକି ଆସିବେ ବୋଲି ନା ବାପା ମାଆଙ୍କୁ ବୁଝେଇକି। ତ ସିଏ ଯେତେବେଳେ ଅଲଗା ଜାଗାରେ ମ୍ୟାରେଜ କରୁଛନ୍ତି, ସେଥିପାଇଁ ମୁଁ ମୋର ଆସିଲି ଏଠିକି।
ଏ ବାବଦରେ କ'ଣ ଆଗରୁ କୌଣସି ଥାନାରେ ତମର କେସ୍ କୁସା କିଛି ହେଇଛି?
ଆଜ୍ଞା, ଥାନାରେ, ବାଘମାରି ଥାନାକୁ ଯାଇଥିଲୁ ଆମେ। ବାଘମାରି ଥାନା ବାଲା କହିଥିଲେ କି ତିର୍ତ୍ତୋଲ ଥାନା ଯାଆନ୍ତୁ।
ଥାନ୍ତୁ, ହଁ।
ତିର୍ତ୍ତୋଲ ଥାନାକୁ, ତାଙ୍କ ଏରିଆ ଥାନାକୁ ଯାଆନ୍ତୁ, ତାଙ୍କ ଥାନାରେ କେସ୍ ଦେବେ। ତ ଥାନାରେ କେସ୍ ଦେବା।
ଆଜି କେତେବେଳେ ଆପଣ ତିର୍ତ୍ତୋଲ ଥାନାରେ ପହଞ୍ଚିଲେ?
ଆମେ ଆସିକି ପହଞ୍ଚିବା ହେଇଯିବ 12:30, 1 ଭିତରେ।
ଦିନ 12:30, 1ରେ ପହଞ୍ଚିଲେ?
ଆଜ୍ଞା।
ତାପରେ ଏତେ ଲେଟ୍ କ'ଣ ହେଲା?
ପହଞ୍ଚିବା ପରେ ତାଙ୍କର କିଏ ଆଜି ଆସିବାର ଥିଲା, ସେଠିକି ସବୁ ସାର୍ ମାନେ ଯାଇଥିଲେ। ତ ଆଇଆଇସି ତ ଆମକୁ ଆସିକି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ କହିଲେ, ଆଇଆଇସି ଆସିଲେ କଥା ହେବେ ବୋଲି। ତ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବି ଆସିଲେନି। ଆସିଲେନି ଯେମିତି ଆମେ ବାର ବାର ପଚାରିଲା ଭିତରେ ଆମକୁ ଅଲଗା ସାର୍ ମାନେ କହିଲେ କି ତମେ କିଏ କିଏ ଆସିଛ? କହିଲେ, ଆମେ ସେଠୁ କହିଲୁ ଆମେ ମା ଝିଅ, ମୋ ସହିତ ଗୋଟେ ଛୋଟ ଭାଇଟେ ମୋର ଆସିଛି, ଛୁଆଟାକୁ ଧରିକି ମୁଁ ଆସିଛି। ସାର୍ ଟିକେ କେସ୍ଟା ବୁଝନ୍ତୁ। ବୁଝିବା ଭିତରେ ନା ତମେ କ'ଣ ବୁଝିବେ କ'ଣ, ଆଇଆଇସି ଆସିଲେ ଯେମିତି ଯାହା ବୁଝାବୁଝି କରିବେ, ଆମେ କିଛି ବୁଝାବୁଝି କରିପାରିବୁନୁ, ବାସ୍ ଏମିତି କହିଲେ। କହିବା ଭିତରେ ମାମା ଯେତେବେଳେ ରିକ୍ୱେଷ୍ଟ କଲେ, ରିକ୍ୱେଷ୍ଟ କରିବା ଭିତରେ ତାଙ୍କୁ କହିଲେ କି, କହିଲେ ତମେ ଯାଉନ, ତମର କିଏ କ'ଣ କରିବ, ତମକୁ ଘରେ ପୁରେଇକି ବାଡ଼େଇବେ, ଆମେ କିଛି ବୁଝିପାରିବୁନୁ, ଆମେ ଥାନା।
କିଏ କହିଲେ ଘରେ ପୁରେଇ ବାଡ଼େଇବେ ବୋଲି?
ସେଇ ପୋଲିସ ସାର୍ ଜଣକ କହିଲେ।
କ'ଣ କହିଲେ ତମକୁ? ମାନେ ଶାଶୁ ଘରକୁ ଗଲେ?
ଡବଲ ଷ୍ଟାର ଥିଲା। ସେ ସାର୍ ଜଣକ କହିଲେ ଘରେ ପୁରେଇକି ବାଡ଼େଇବେ, ତମ ଶାଶୁଘରକୁ ଯାଅ, ତମେ କିଛି ବି କରିପାରିବନି, ତମେ କ'ଣ ତା ବାହାଘର ଅଟକେଇ ପାରିବ, ତମେ କ'ଣ ତାର କିଛି କରିପାରିବ, ତମକୁ ଓଲଟି ଘରେ ପୁରେଇକି ବାଡ଼େଇବେ, ଯାଅ ତମେ। ଏମିତି କହିବା ଭିତରେ ତାପରେ ଆମେ ଆମର
ତମର ଛାଡ଼ପତ୍ର ତ ହେଇନି?
ଆଜ୍ଞା ନା। କୋର୍ଟରେ ଆମର।
ଏ ଯୋଉ ପିଲା ଧରିଛ, ଏ ପିଲା କେତେ ମାସ, କେତେ ବୟସ କେତେ ପିଲାର?
ଗୋଟେ ମାସ, 25 ତାରିଖରେ ଜନ୍ମ ହେଇଥିଲା, ତ ଗୋଟେ ମାସ 3-4 ଦିନ ଖଣ୍ଡେ ହବ।
ମାସେ 3-4 ଦିନ ହବ ପିଲାଟାକୁ?
ଆଜ୍ଞା।
ସେଇଠୁ ତାପରେ କ'ଣ ହେଲା? ତିର୍ତ୍ତୋଲ ଥାନାରେ ତାପରେ କ'ଣ କହିଲେ?
ତିର୍ତ୍ତୋଲ ଥାନାରେ ଏଇଭଳିଆ ଇଆଡ଼ୁ ସିଆଡ଼ୁ କଥା କହିଲେ। କହିବା ଭିତରେ ସେଠି ଯେମିତି ଦେଖିଲେ ମିଡ଼ିଆ ବାଲା ଫିଡ଼ିଆ ବାଲା ଅଛନ୍ତି, ତ କାଳେ ଆମ ପାଖରୁ କ'ଣ କଥା ନେବେ, କ'ଣ ନୋଟିସ୍ କରିବେ ବୋଲି ଆମକୁ ନିଜେ ସାର୍ ଆସିକି, ସାର୍ ଆସିଲେ, ସବୁ ଗାଡ଼ି ବାଲାଙ୍କୁ ଜବରଦସ୍ତ ଅଟକା ଅଟକି କରିକି, ଏଇ ରଖ, ଇଏ କର, ସେ କର। ଗୋଟେ ଗାଡ଼ି ବାଲା ରଖିଲାଣି ବୋଲି ତାକୁ କହିଲେ, ଏଇ ତୁ କ'ଣ ନବୁନୁ, ଦେଖି ତୋ ଲାଇସେନ୍ସ ଦେଖି। ସିଏ ସେଠୁ କହିଲେ, ଆଜ୍ଞା ଦେଖନ୍ତୁ, ନେଟ୍ ମାରିକି ମୋ ଲାଇସେନ୍ସ ଫାଇସେନ୍ସ ଠିକ୍ ଅଛି। ତ ତାକୁ ଧମକା ଚମକା କରିକି ତା ପାଖକୁ ଯାଇ କ'ଣ କୁହାକୁହି କଲେ। ତ ତାପରେ ସେ ଆମକୁ ନେଇକି ଆସିକି ସାରଳା ରୋଡ଼ରେ ଛାଡ଼ି ଦେଇଥିଲେ।
କାହିଁକି ଶାରଳା ରୋଡ କାହିଁକି ଆସିଲ? କୋଉଠିକି ପଠେଇଲେ ଥାନା ବାଲା କୋଉଠି?
ଫାଣ୍ଡିକି ପଠେଇଥିଲେ ନା।
ହଁ, ସେଇଠୁ ଫାଣ୍ଡିକି ଗଲ?
ହଁ, ଆଜ୍ଞା।
କେତେଟା ବେଳେ ଯାଇ ଫାଣ୍ଡିରେ ପହଞ୍ଚିଲ?
ଫାଣ୍ଡିରେ ଯାଇକି ପହଞ୍ଚିଲୁ 8:30ରୁ 9ଟା ଭିତରେ ଯାଇ।
ମାନେ ଦିନ 1ଟାରୁ ସେମିତି ତିର୍ତ୍ତୋଲ ଥାନାରେ ରହିଲ, ତାପରେ 9ଟା ବେଳେ ଫାଣ୍ଡିକି ପଠେଇଦେଲେ?
ଆଜ୍ଞା।
ସେଇଠୁ ଫାଣ୍ଡିରେ କ'ଣ ହେଲା?
ଫାଣ୍ଡିରେ ଆସିକି ସାର୍ କହିଲେ କି, ସାର୍ ମତେ ଆମକୁ ପଚାରିଲେ କ'ଣ କ'ଣ ହେଇଛି ତମର, କ'ଣ ପାଇଁ ଆସିଛ, କ'ଣ କାରଣ। ମୁଁ କହିଲାରୁ, ତାଙ୍କ ନାଁ କହିଲାରୁ ସିଏ କହିଲେ କି ଆମ ରବି କିରେ? ଶୁଭେନ୍ଦୁ ରାଉଳ କହିଲାରୁ ମୁଁ ଜାଣିଲି। ମୁଁ କହିଲି ଆଜ୍ଞା, ଶୁଭେନ୍ଦୁ ରାଉଳ, ତାଙ୍କ ଡାକ ନାଁ ହେଉଛି ରବି।
କ'ଣ ତମ ନାଁ କ'ଣ? କ'ଣ ହବ ଆଙ୍କର ତମେ? ତମେ ବି ବର୍ତ୍ତମାନ ତାଙ୍କରି ସାଙ୍ଗରେ ଆସିଥିଲ? ଆସିକି ଘଟଣା ତ ସେ ସବୁ କହିଲେ। ଆଚ୍ଛା, ବର୍ତ୍ତମାନ ଏତେ ରାତିରେ ତମେ କୁଆଡ଼େ ଯିବ, କ'ଣ କରିବ ବୋଲି ଭାବୁଛ? ବର୍ତ୍ତମାନ ତ ରାତି ଟାଇମ୍ ବର୍ତ୍ତମାନ ହେଉଛି 12:31, 12:30 ରାତିରେ ବର୍ତ୍ତମାନ କ'ଣ କୁଆଡ଼େ ଯିବ ବୋଲି ଭାବୁଛ, କ'ଣ କରିବ?
ଯେହେତୁ ଆମ ଘରଟା ତ ଏତେ ଦୂରରେ।
ଆମକୁ ଯୋଉ ଫାଣ୍ଡି ଅଫିସର କହିଲେ ସେଠିକୁ କହିଲେ ଯାଉନାହାନ୍ତି ଏଠି, ଜଗତସିଂହପୁର ଲଜରେ ରହିଯିବେ, ଲଜରେ ରହିଯାଆନ୍ତୁ।
ଆମକୁ ତ ଏତେ ରାତି କରେଇଦେଲେ ନା।
ଆଇଏସ୍ କହିଲେ ତମକୁ ସୁପାରି ଦବ କିଏ ଯେ ତମେ ବାଘମାରିଠୁ ଆଣିକି ଆସିଲନି ସୁପାରି, ଆମ ତମ ଥାନାରୁ ଆମେ ଦେଇପାରିବୁନି।
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଟାଇମ୍ ହେଉଛି, ବର୍ତ୍ତମାନ ହେଉଛି ରାତି 12:31। 12:31 ରାତିରେ ବର୍ତ୍ତମାନ ଶାରଳା ମନ୍ଦିର ଆଗରେ ଏ ଦୁଇଟା ସ୍ତ୍ରୀ ଲୋକ ଅସହାୟ ଭାବରେ ବସିଛନ୍ତି। ଆମ ଜିଲ୍ଲା ପ୍ରଶାସନ, ଆମ ନ୍ୟାୟପାଳିକା ହେଉଛି ଏଇଭଳିଆ, ଯାହାକି ଦୁଇ ଜଣ ସ୍ତ୍ରୀ ଲୋକ ଆଉ ଗୋଟେ ମାସର ଛୁଆ, ତାଙ୍କୁ ବିଦା କରିଦେଇଛନ୍ତି। ଥାନାରେ ଏଫଆଇଆର୍ ରଖିଲେନି କି କୌଣସି ନ୍ୟାୟ ତ ଦେଲେନି। ମାନେ ଦିନ 1ଠୁ ରାତି 11ଟା ପର୍ଯ୍ୟନ୍ତ ତାଙ୍କୁ ଏପଟ ସେପଟ କରେଇ ଶେଷରେ ବର୍ତ୍ତମାନ ସେ ନିରାଶ୍ରୟ ଭାବରେ ଶାରଳା ମନ୍ଦିର ଆଗରେ ବସିଛନ୍ତି। ଆଉ ଏଇ ଦେଖନ୍ତୁ, ଏଫଆଇଆର୍ ସେ ଧରିଛନ୍ତି। ଏଫଆଇଆର୍ ଧରିକିରି ସେ ଦିନ 1 ବେଳଠାରୁ, ସରକାର ଆଇନ କରିଛନ୍ତି, ସୁପ୍ରିମକୋର୍ଟ ଆଇନ କରିଛନ୍ତି ଯେ ଜଣେ ମହିଳା ଯେକୌଣସି ସ୍ଥାନରେ ତାର ଯୌତୁକ ଜନିତ ନିର୍ଯାତନା କେସ୍ ଦେଇପାରିବ। ତାଙ୍କୁ ପ୍ରଥମେ ତାଙ୍କ ନିଜ ବାପଘର ଥାନା ବାଘରାଇ ଥାନା ପଠେଇଛି ତିର୍ତ୍ତୋଲ ଥାନାକୁ, ତିର୍ତ୍ତୋଲ ଥାନା କନକପୁର ଫାଣ୍ଡିକି। ଆଉ ଏହିପରି ଭାବରେ ସେ ଏଫଆଇଆର୍ଟିକି ଧରି ତାଙ୍କୁ ଦିନ 1ରୁ ରାତି 11ଟା ପର୍ଯ୍ୟନ୍ତ ବୁଲେଇ ବୁଲେଇ ଶେଷରେ ଝିଅଟି ଶାଶୁଘର ଦୁଆରମୁହଁକୁ ଯାଇ ଧକ୍କା ଖାଇ ଆସିକି ବସିଛି ଶାରଳା ମନ୍ଦିର ଆଗରେ ନିରାଶ୍ରୟ ଭାବରେ, ତାର ଗୋଟେ ମାସର ଛୁଆ ଆଉ ତା ମାଆକୁ ଧରିକିରି। ବର୍ତ୍ତମାନ ଜଗତସିଂହପୁର। ବର୍ତ୍ତମାନ କ'ଣ ଚାହୁଁଛ ତମେ? ଏବେ କ'ଣ ଚାହୁଁଛ କ'ଣ?
ଆଜ୍ଞା, ଏଇ ଛୁଆଟା ତ ତାଙ୍କର ନା।
ନାଇଁ, ଏବେ ତମେ କ'ଣ କ'ଣ ଚାହୁଁଛ ତମେ କ'ଣ?
ମୁଁ ଚାହୁଁଛି ଯେ କି ମତେ ନ୍ୟାୟ ମିଳୁ।
ତମେ କ'ଣ ସେଇଆ ଚାହୁଁଛ? ନ୍ୟାୟ ମିଳୁ ଚାହୁଁଛ ତ?
ନ୍ୟାୟ ମିଳୁ।
ଧନ୍ୟବାଦ।
ମୋ ଛୁଆକୁ ନ୍ୟାୟ ମିଳୁ।
ଅଭିଯୋଗ ରଖିଲେନି ଥାନା ବାବୁ। ଅସୁରକ୍ଷିତ ଅବସ୍ଥାରେ ବାହାରେ ରାତି କଟାଇଲେ ମହିଳା ଓ ଏକ ମାସର ଶିଶୁପୁତ୍ର। ସୂଚନା ଅନୁସାରେ, ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଥାନା ଅଧୀନସ୍ଥ ସୋନାଲି ରାଉତରାୟ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ କନକପୁର ଗ୍ରାମର ଶୁଭେନ୍ଦୁ ରାଉଳଙ୍କୁ 2021 ମସିହାରେ ହିନ୍ଦୁ ରୀତିନୀତି ଅନୁଯାୟୀ ବିବାହ କରିଥିଲେ। କିନ୍ତୁ ବାହାଘରର 2 ମାସ ପରେ ଅନ୍ତଃସତ୍ତ୍ୱା ସୋନାଲିକୁ ଶାଶୁ, ଶ୍ୱଶୁର ଓ ସ୍ୱାମୀ ମିଶି ଅଧିକ ଯୌତୁକ ଦାବି କରି ମାନସିକ ଓ ଶାରୀରିକ ନିର୍ଯାତନା ଦେଇ ଘରୁ ବାହାର କରିଦେଇଥିଲେ। ଗର୍ଭପାତ କରିବାକୁ ବି ବାଧ୍ୟ କରିଥିଲେ। ନିରୁପାୟ ସୋନାଲିର ବାପା ଘର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ଅଭିଯୁକ୍ତଙ୍କ ଦାବି ମୁତାବକ ଯୌତୁକ ଦେଇପାରିନଥିଲେ। ସେପଟେ ସୋନାଲି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଗତ ମାସରେ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ହଠାତ୍ ସ୍ୱାମୀଙ୍କ ଦ୍ୱିତୀୟ ବିବାହ ହେବାକୁ ଯାଉଥିବା ଖବର ପାଇ ସୋନାଲିଙ୍କ ମୁଣ୍ଡ ବୁଲାଇ ଦେଇଥିଲା। ସୋନାଲି ତାଙ୍କ ମା ଓ ଏକ ମାସର ପିଲାକୁ ଧରି ଗତକାଲି 28/5/22 ତାରିଖରେ ତିର୍ତ୍ତୋଲ ଥାନାର ଦ୍ୱାରସ୍ଥ ହୋଇଥିଲେ। ଥାନା ବାବୁ କନକପୁର ଫାଣ୍ଡିକୁ ପଠାଇ ଦେଇଥିଲେ। ଫାଣ୍ଡି ବାବୁ ରାତି 10ଟା ପର୍ଯ୍ୟନ୍ତ ଅଟକ ରଖି ଶେଷରେ ଦୁର୍ବ୍ୟବହାର କରି ଅଭିଯୋଗକାରିଣୀକୁ ତଡ଼ି ଦେଇଥିଲେ। ଶେଷରେ ସୋନାଲି ଓ ତାଙ୍କ ମା ପିଲାଟିକୁ ଧରି ଶାଶୁଘରକୁ ଯାଇଥିବା ବେଳେ ଶାଶୁଘର ଲୋକଙ୍କ ଆକ୍ରୋଶର ଶିକାର ହୋଇଥିଲେ। ଶାଶୁ, ଶ୍ୱଶୁର ଓ ସ୍ୱାମୀ ମିଶି ସୋନାଲିକୁ ଆକ୍ରମଣ କରି ତଡ଼ି ଦେଇଥିଲେ। ନିରୁପାୟ ହୋଇ ଶାରଳା ମନ୍ଦିର ଆଗରେ ଅସୁରକ୍ଷିତ ଅବସ୍ଥାରେ ଏକ ମାସର ଛୁଆକୁ ଧରି ରାତ୍ରି ଯାପନ କରିଥିଲେ ବି କିପରି ପ୍ରଶାସନ ନୀରବଦ୍ରଷ୍ଟା ସାଜିଲା? ଦୁଇ ଦୁଇଟା ଫାଣ୍ଡି ଥାଇ ବି କିପରି ଜଣେ ମହିଳା ଓ ଶିଶୁ ବିପଦଜନକ ଅବସ୍ଥାରେ ରାତ୍ରି ଯାପନ କଲେ? ଯଦି ଅଭିଯୁକ୍ତ ବା କୌଣସି ଅସାମାଜିକ ବ୍ୟକ୍ତିଙ୍କ ଦ୍ୱାରା କିଛି ଅଘଟଣ ଘଟିଥାନ୍ତା, ତେବେ କିଏ ରହିଥାନ୍ତା ଉତ୍ତରଦାୟୀ? ଆଜି ସୋନାଲି ଜଗତସିଂହପୁର ଏସ୍ପିଙ୍କ କାର୍ଯ୍ୟାଳୟରେ ନ୍ୟାୟ ଦାବି କରି ବସି ରହିଥିବା ବେଳେ କିପରି ନ୍ୟାୟ ମିଳୁଛି ଦେଖିବାକୁ ବାକି ରହିଲା।
ମୋ ନାଁ ସୋନାଲି ରାଉତରାୟ। ମୋ ନାଁ ସୋନାଲି ରାଉତରାୟ। ମୋ ଘର ହେଉଛି ବାଘମାରୀ ଏରିଆ, କୋରାଡ଼ି ପଙ୍ଗାସିଂ ଗ୍ରାମ। ତ ମୋର ବାହାଘର ହେଇଥିଲା କନକପୁର ଦେଉଳିରେ ଶୁଭେନ୍ଦୁ ରାଉଳଙ୍କୁ। 11 ମାସ ବାହାଘର ଭିତରେ ମୋତେ ଛାଡ଼ି 2 ମାସ, ଗୋଟେ ମାସ ମୁଁ ପ୍ରେଗନେଣ୍ଟ ଥିଲି। ତ ସେଇ ଟାଇମ୍ରେ ମୋତେ ଘରକୁ ଛାଡ଼ିଲେ। ଘରକୁ ବାଡ଼ାମାରା କରି ଛାଡ଼ି କହିଲେ, 1 ଲକ୍ଷ ଟଙ୍କା ଆଣିବୁ ଘରୁ, ନହେଲେ ନାହିଁ। ଏ ଛୁଆଟା ମୋ ପେଟରେ ଥିଲା ସେଇ ଟାଇମ୍ରେ। କହିଲେ ଛୁଆ ନଷ୍ଟ କରିବୁ, ଲକ୍ଷେ ଟଙ୍କା ଘରୁ ନେଇକି ଆସିବୁ। ତ ତେଣୁକରି ଆମ ଘର ଲୋକଙ୍କର ଆର୍ଥିକ ଅବସ୍ଥା ଠିକ୍ ନଥିବାରୁ ମୁଁ ନେଇକି ନ ଆସିବାରୁ ସିଏ ଆଉ କୌଣସି ଜିନିଷରେ ଶୁଣିଲେନି କି ମୋ ପାଖକୁ ଫୋନ୍ ଫାନ୍ କୌଣସି ଜିନିଷ କଲେନି। ଛୁଆଟା ଜନ୍ମ ଦେଇ ସାରିବା ପରେ ମୁଁ ତାଙ୍କୁ ଯେତେ ଫୋନ୍ ଫାନ୍ କଲି, ଆଉ କୌଣସି ଜିନିଷରେ କିଛି ବି କୁହାବୋଲା ନ କରି ସିଏ ତାଙ୍କର ତାଙ୍କ ରାସ୍ତାରେ ରହିଲେ। ମୁଁ ଶୁଣିବା ପାଇଁ ପାଇଲି କି ତାଙ୍କର 28 ତାରିଖରେ ବାହାଘର ହେଉଛି। ତ ତେଣୁକରି ମୁଁ 28 କିମ୍ବା 29 ତାରିଖରେ ବାହାଘର ହେଉଛି ବୋଲି ଶୁଣିବାକୁ ପାଇଲି। ତ କାଲି ଆସି ମୁଁ ତିର୍ତ୍ତୋଲ ଥାନାରେ ପହଞ୍ଚି ଏଫଆଇଆର୍ ଦେବାକୁ ଗଲି। ତିର୍ତ୍ତୋଲ ଥାନାବାଲା ମୋତେ ପଠାଇଥିଲେ ତାଙ୍କ ଫାଣ୍ଡିକୁ, କନକପୁର ଫାଣ୍ଡିକୁ। କନକପୁର ଫାଣ୍ଡିରୁ ତ ମୁଁ ସେଠି ଯାଇକି ବସିଲି। ବସିବା ଭିତରେ ଦିନ 1ରୁ ତିର୍ତ୍ତୋଲ ଥାନାରୁ ବସିଲି, ସନ୍ଧ୍ୟା 6ଟା 7ଟାରେ ମୋତେ ପଠାଇଥିଲେ କନକପୁର ଫାଣ୍ଡି। କନକପୁର ଫାଣ୍ଡିବାଲା ବୁଝିବା କହିକିନା ତାକୁ ଏଇଠିକି ଡକେଇକି କିଛି ଗୋଟେ ସମାଧାନ ବାଟ କରିବା କହିକିନା ବସେଇଲେ। ତ 10:30 ରାତିରେ ମୋତେ ଏପଟ ସେପଟ କଥାବାର୍ତ୍ତା କରି ମୋତେ କହିଲେ କି ଯେ ଆମେ କୌଣସି ଜିନିଷ ବୁଝାବୁଝି କରିପାରିବୁନୁ। ତ ସିଏ ତାଙ୍କର ତମେ ତୁମର ଯାଅ ପଳାଅ, ଆମେ ଆଉ କୌଣସି ଜିନିଷ ଏସବୁ ଜିନିଷ ବୁଝିପାରିବୁନୁ, ତମେ କ'ଣ କରିବା କଥା କର ଯାଇକି। ତ ମୁଁ ମୋର ସେଠୁ ତାଙ୍କ ଶାଶୁ ଘରଠିକି ଗଲା ଭିତରେ ଶାଶୁ ଘରଟି ମୋତେ ମୋ ସ୍ୱାମୀ, ମୋ ଶାଶୁ, ମୋ ଶ୍ୱଶୁର ସମସ୍ତେ ମିଶି ମୋତେ ବେଧ ଘୋଡ଼ାଘେଇ ରାଣ୍ଡି, ଆମ ଘରକୁ ଆସିଛୁ କ'ଣ ପାଇଁ, ତୁ କିଏ, କେଉଁଥିପାଇଁ ଆମ ଘରକୁ ଆସିଛୁ, ଆମେ ତୋତେ ଚିହ୍ନିନୁ। ମୁଁ ବି ତାଙ୍କୁ କହିଲି ଯେ କି ଆପଣ ବୋହୂ କରିକି ଆଣିଥିଲେ, ଚିହ୍ନି ନାହାନ୍ତି କେମିତି? ନା, ଆମେ ତୋତେ ଚିହ୍ନିନୁ, ତୁ ଏ ଘର ଛାଡ଼ିକି ପଳା, ତୋର ଏ ଘରେ ରହିପାରିବୁନୁ ତୁ। ଏମିତି କହି ମୋ ତଣ୍ଟିରେ ଗାମୁଛା ପକାଇ ମୋ ଶ୍ୱଶୁର ମୋତେ ମାରିବାକୁ ବସିଲେ। ତା ଯାହାଫଳରେ କି ମୋତେ ଘୋଷଡ଼ା ଘୋଷଡ଼ି କରିକି ମରାଧରା କରି ମୋ ଶାଶୁ, ଶ୍ୱଶୁର, ମୋ ସ୍ୱାମୀ ସମସ୍ତେ ମୋତେ ଗଳା ଧକ୍କା ବାହାର ଦେଇ ବାହାର କଲେ। ତାପରେ ମୁଁ ବାହାରେ ଆସିକି ବସିଲି, ସେ କବାଟ କିଳିକି ଘରେ ରହିଲେ। ବାସ୍, ମୁଁ ଚାହୁଁଛି କି ଏବେ ତାଙ୍କୁ ମୋତେ ମୋ ଛୁଆକୁ ନ୍ୟାୟ ମିଳୁ, ତାଙ୍କୁ ଠିକ୍ ଶାସ୍ତି ମିଳୁ। କାଲି ରାତିରେ ଆମେ କନକ ଶାରଳା ମନ୍ଦିର ସାମ୍ନାରେ ଶୋଇଲୁ, କେହି ବି ନଥାଇକି ମୋ ଛୁଆ, ମୋ ମା, ମୋ ଭାଇକୁ ଧରି ମୁଁ ସେଇ ଶାରଳା ମନ୍ଦିର ପାଖରେ ଶୋଇଥିଲି। କେହି ବି ଆସିଲେନି। ଆଜି ସକାଳୁ ଯେମିତି କେହି କିଛି ନ ଶୁଣିଲେ, ତ ମୁଁ ଏଇ ଜାଗାକୁ ଆସିଛି, ଏସିପି ଅଫିସକୁ ଆସିଛି, ଏପର୍ଯ୍ୟନ୍ତ ବସିଛି ନ୍ୟାୟ ପାଇଁକା।
ମୁଁ ଜୟନ୍ତୀ ରାଉତରାୟ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବାଘମାରି ଥାନା ଏରିଆ ପଙ୍ଗାରସିଙ୍ଗି ଗ୍ରାମବାସୀ। କିନ୍ତୁ ମୁଁ କହିବାର କାରଣ ଯେ ମୋର ଗୋଟେ ବଡ଼ ଝିଅକୁ ବିବାହ କରିଥିଲି। ମୁଁ ପ୍ରସ୍ତାବ ପକେଇକି, ବାହାଘର ପ୍ରସ୍ତାବ ପକେଇକି ବାହାଘର କରିଥିଲି। ଲଭ୍ ମ୍ୟାରେଜ୍ ନୁହେଁ। ଆଉ ଡିମାଣ୍ଡ 1 ଲକ୍ଷ ଟଙ୍କା, ସୁନା 10 ଭରି ସବୁ ଦିଆଯାଇଥିଲା। କିନ୍ତୁ ତେଣୁକରି ସେ ବାହାଘର କରିକି ଭଲରେ ମନ୍ଦି ନେଇଥିଲେ। ସେ ଗୋଟେ ମାସ ବାହାଘର ହେଇଛି, ମୋ ଝିଅକୁ ବୁଲେଇ ନ ଆଣି ତାପରେ କ'ଣ କଲେ, ମୋତେ ଝିଅକୁ ଟର୍ଚର୍ କରି, ମରାଧରା କରି ସେମିତି ଆଣିକିରି ଛାଡ଼ି ଦେଇକି ଗଲେ। ଦେଲା ପରେ ମୁଁ ତାକୁ, ମୋ ଝିଅକୁ କହିଛନ୍ତି, ଲକ୍ଷେ ଟଙ୍କା ଆଣେ, ମୁଁ ତୋର ଯେଉଁ ପେଟରେ ଯେଉଁ ଛୁଆ ରହିଛି ତାକୁ ନଷ୍ଟ କଲେ ତୁ ଆସିବୁ। କିନ୍ତୁ ମୋ ଝିଅ ଛୁଆ ନଷ୍ଟ ନ କରିବାରୁ କିନ୍ତୁ ଟଙ୍କା ମୁଁ ଦେଇପାରିଲିନି। ମୋ ସ୍ୱାମୀ ଗୋଟେ ସ୍ପାଇନାଲ୍ କର୍ଡ଼ ପେସେଣ୍ଟ, ତେଣୁକରି ମୋର ସେତିକି କ୍ଷମତା ନଥିଲା ବୋଲିକା ମୁଁ ଦେଇ ଆଉ ପାରିଲିନି ବୋଲି ମୋ ଝିଅ କିନ୍ତୁ ଛୁଆ ରଖିବା ଦିନଠାରୁ ଡେଲିଭରି ପର୍ଯ୍ୟନ୍ତ 6 ନମ୍ବର ହସ୍ପିଟାଲ ଯେଉଁ 25 ତାରିଖ, ଗତ 25 ତାରିଖରେ ମୋ ଛୁଆ ପୁଅଟେ ହେଲା। ପୁଅଟେ ହେଲା। ପୁଅ ଯେତେବେଳେ ହେଲା, ମୁଁ ଫୋନ୍ କଲି ତାଙ୍କ ଘରକୁ, ସିଏ ମୋତେ ରିସିଭ୍ କିଛି କଲେନି, କିଛି କହିଲେନି। ତାପରେ କାଲିର ଘଟଣା ହେଉଛି, ମୁଁ ଶୁଣିପାରିଲି ଯେ ସିଏ ଆଉଥରେ ମ୍ୟାରେଜ୍ କରାଉଛନ୍ତି ତାଙ୍କ ପୁଅକୁ। ତେଣୁକରି ମୁଁ ଆସିଲି ତିର୍ତ୍ତୋଲ ଥାନା। ତିର୍ତ୍ତୋଲ ଥାନା ମୋତେ କ'ଣ କଲେ, କହିଲେ କି ଆଉ ଆଇସି ଶୋଇଛନ୍ତି, ସେ ଆସିଛନ୍ତି ଏଇନା ଟାୟାର୍ଡ଼ରେ, ଆଉ ଆସି 4ଟାରେ ଉଠିକି ଆସିବେ। ମୁଁ 1ରୁ 4ଟା ପର୍ଯ୍ୟନ୍ତ ଅପେକ୍ଷା କଲି, ଆସିଲେ ନାହିଁ। କହିଲେ 6ଟାରେ ଆସିବେ, 6ଟାରେ ଆସିଲେ ନାହିଁ। ସେଇଠୁ ଲାଷ୍ଟ ବେଳକୁ 6ଟା, 6:30 ବେଳକୁ ମୋତେ ଡବଲ ଷ୍ଟାର ବାଲା ଆଇଆଇସି ଜଣେ କହିଲେ, ଆଉ ତମେ କ'ଣ ଏଠି ବସିଛ, କାହିଁ ବସିଛ, ତମେ ଯୁଆଡ଼େ ଆସିଛ ସିଆଡ଼େ ଯାଉନ। ମୁଁ କହିଲି କୁଆଡ଼େ ଯିବୁ, ଆମକୁ ଆମେ ସାର୍ଙ୍କୁ ଦେଖା କରିକି ଯିବୁ। ନା, ସାର୍ଙ୍କୁ ଦେଖା କରିବାକୁ କେହି ଏଠି ସାର୍ ଆସିବେନି ଆଜି, ଯାହାର ସେ 3 ଦିନ ଅନିଦ୍ରା ଅଛନ୍ତି। ମୁଁ କହିଲି ମୁଁ କ'ଣ ଯିବି ସେଠି ମାଡ଼ ଖାଇ? ନା, ହଁ, ତୁମକୁ ଘରେ ପୁରେଇକି ସେ ବାଡ଼େଇବେ, ଆଉ ଆମେ କିଛି କରିପାରିବୁନି। ମୁଁ କହିଲି କ'ଣ ମୁଁ ଆଇନ ପାଇଁ ଏଇଥିପାଇଁ ଶୁଣିବା ପାଇଁ ଆସିଛି ଏଇଠିକି, ମୁଁ ସୁପାରି ନେବା ପାଇଁ ଆସିଛି ଏଇ କଥା ଶୁଣିବାକୁ? ସେ ସେଠୁ ତାପରେ ଆସିକି ମୋତେ ଗୋଟେ ଦୁଆର ମୁହଁଟେ ଜଣେ ମିଡ଼ିଆ କି ଆସିକି ଆମ ଫୋନ୍ ନମ୍ବର ହରିକା, ତାଙ୍କ ସେ ଫୋନ୍ ନମ୍ବର ନେଉନୁ, ସମସ୍ତେ ଧାଡ଼ୁକିନି ଆସିଲେ। ଆସିଲେ, କ'ଣ ହେଇଛି, କ'ଣ ହେଇଛି? ମୁଁ କହିଲି ତମେ ପା ଏଇନା ମୋତେ ଏକଥା କହୁଥିଲ, ଏଇନା ଆସିକି କ'ଣ କହୁଛ? ନା, ନାଇଁ ନାଇଁ, ଆମେ ବୁଝିବୁ ବୁଝିବୁ, ଆଇସି ଫୋନ୍ କଲଣି କଲଣି, ଆମେ କନକପୁର ଫୋନ୍ କରିସାରିଲୁଣି, ଯାଉନାହାନ୍ତି, କନକପୁରରେ ବା ଆମେ ବୁଝି ସାରିଲାଣୁ, ଆପଣଙ୍କୁ ଅପେକ୍ଷା କରିଛନ୍ତି, ଯାଆନ୍ତୁ ଯାଆନ୍ତୁ, ଆମ ନାଁ କହିବେ, ଆମେ ଫୋନ୍ କରି ବୁଝି ସାରିଲୁଣୁ। ମୁଁ ସେଇଠୁ କନକପୁର ଗଲି, ମୋତେ ଫୋନ୍ ନମ୍ବର ଦେଇଥିଲେ। କନକପୁର ଗଲେ କହିଲେ ଯେ କାହିଁ ଆମକୁ ତ କେହି କିଛି କହିନାହାନ୍ତି। ସେଠି ସାର୍ କହିଲେ ଆମକୁ କିଛି କହିନାହାନ୍ତି। ଆଜି ମୁଁ ଆସିଛି ଏଇଠା ଏସ୍ପି ଅଫିସ୍ ଆଉ ଜଗତସିଂହପୁର। ଦାବି କରୁଛି ମୁଁ କେମିତି ନ୍ୟାୟ ପାଇବି। ମୁଁ କାଲିଠୁ ଯେଉଁ ଆଜି ପର୍ଯ୍ୟନ୍ତ ମୋତେ ଥାନା ଦୁଇଟା ଯାକ ଫାଣ୍ଡି ଥାନା ଆଉ ବାକି ତା ଶାଶୁ ଘରେ।
ଜଗତସିଂହପୁର ଜଗଦୀଶ ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।